ଦର୍ଶକଙ୍କ ଦାବି ହେବ ପୂରଣ, ଆସିବ କ୍ରିସ୍ 4। ପରଦାକୁ ଆସିବ କ୍ରିସ୍ 4। ଦର୍ଶକଙ୍କ ପାଇଁ ଏକ ବଡ଼ ଖୁସି ଖବର। ସବୁ ଅପେକ୍ଷାର ଅନ୍ତ ଘଟି ପରଦାକୁ ଆସିବାକୁ ଯାଉଛି ଆପଣଙ୍କ ପ୍ରିୟ ଚଳଚ୍ଚିତ୍ର କ୍ରିସ୍ 4। ସିଦ୍ଧାର୍ଥ ଆନନ୍ଦ ବର୍ତ୍ତମାନ ହୃତିକ ରୋଶନଙ୍କ ସହ ଆଗାମୀ ଚଳଚ୍ଚିତ୍ର ଫାଇଟରରେ କାମ କରୁଛନ୍ତି। ଏହି ସମୟରେ ଖବର ପ୍ରକାଶ ପାଇଛି ଯେ ରାକେଶ ରୋଶନ ବର୍ତ୍ତମାନ ତାଙ୍କର ଆଗାମୀ ଚଳଚ୍ଚିତ୍ର କ୍ରିସ୍ 4ର ନିର୍ଦ୍ଦେଶନା ସିଦ୍ଧାର୍ଥଙ୍କୁ ଦେଇଛନ୍ତି ଏବଂ ରିପୋର୍ଟରୁ ପ୍ରକାଶ ପାଇଛି ଯେ ନିର୍ଦ୍ଦେଶକ ସିଦ୍ଧାର୍ଥ ଖୁବ୍ ଶୀଘ୍ର ରାକେଶ ରୋଶନଙ୍କ ଠାରୁ ହୃତିକ ରୋଶନଙ୍କ ଅଭିନୀତ କ୍ରିସ୍ 4 ନିର୍ଦ୍ଦେଶନା ଗ୍ରହଣ କରିବେ। ତେବେ କ୍ରିସ୍ 4 ପାଇଁ ସିଦ୍ଧାର୍ଥଙ୍କ ସହ କଥାବାର୍ତ୍ତା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଖୁବ୍ ଶୀଘ୍ର ଏ ବିଷୟରେ ଘୋଷଣା କରାଯିବ। ତେବେ ନିର୍ଦ୍ଦେଶକ ଏହି ଅଫରକୁ ଗ୍ରହଣ କରୁଛନ୍ତି କି ନାହିଁ, ତାହା ଏପର୍ଯ୍ୟନ୍ତ ସୂଚନା ମିଳିନାହିଁ। ଯଦି ସିଦ୍ଧାର୍ଥ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେବା ପାଇଁ ହଁ କୁହନ୍ତି, ତେବେ ଏହି ଚଳଚ୍ଚିତ୍ର କେବେ ଆସିବ ଏବଂ ଏହାର ସୁଟିଂ କେବେ ଆରମ୍ଭ ହେବ, ତାହା ଖୁବ୍ ଶୀଘ୍ର ଜଣାପଡ଼ିବ। କାରଣ ହୃତିକ ଏବଂ ସିଦ୍ଧାର୍ଥ ବର୍ତ୍ତମାନ ଫାଇଟରରେ ବ୍ୟସ୍ତ, ଯେଉଁଥିରେ ଦୀପିକା ପାଦୁକୋନ ମଧ୍ୟ ନଜର ଆସିବେ। ତେବେ ଏହି ଖବର ଦର୍ଶକଙ୍କ ପାଖରେ ପହଞ୍ଚିବା ପରେ ଦର୍ଶକ ଅପେକ୍ଷା କରିଛନ୍ତି କେବେ କ୍ରିସ୍ 4 ରିଲିଜ ହେବ ଆଉ ଦର୍ଶକ ଏହାର ମଜା ନେବେ। Bureau report, J news Odia.